ଆଜି ନବୀନ ଜଗନ ଭେଟ। ବଂଶଧାରା ଜଳ ବିବାଦ ନେଇ ଆଲୋଚନା କରିପାରନ୍ତି ଦୁଇ ମୁଖ୍ୟମନ୍ତ୍ରୀ। କୋଟିଆ ସହିତ ସୀମା ବିବାଦ ମଧ୍ୟ ଉଠିବା ସମ୍ଭାବନା। ଉଭୟ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପୂର୍ବରୁ ଲୋକସେବା ଭବନରେ ଦୁଇ ରାଜ୍ୟର ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଭିଜିଲାନ୍ସ ଆଳରେ ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଭୁବନେଶ୍ୱର ଓ ବାଲେଶ୍ୱରରେ 11ଟି ସ୍ଥାନରେ 10ଟି ଟିମ୍ର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। କୂଅରେ ଖସିପଡ଼ିଲେ ଦୁଇ ଭାଇ। ସମ୍ବଲପୁର ଲକ୍ଷ୍ମୀ ଟକିଜ ଅଞ୍ଚଳର ଘଟଣା। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବର୍ଷା ବିଭୀଷିକାରେ ବେହାଲ ଦକ୍ଷିଣ ଭାରତର ମହାନଗରୀ ଚେନ୍ନାଇ। ଆଜି ବି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ବିପନ୍ନଙ୍କ ପାଇଁ 160 relief centre. କୋଟିଏ ଡୋଜ୍ ଜାଇଡସ୍ କାଡିଲା ଭ୍ୟାକ୍ସିନ୍ କିଣିବ ଭାରତ। ଡୋଜ୍ ପିଛା 265 ଟଙ୍କାରେ କିଣିବାକୁ କମ୍ପାନୀକୁ ଅର୍ଡର ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 12ରୁ ଅଧିକ ବୟସର ପିଲାଙ୍କୁ ଦିଆଯିବ ଟିକା। ରାଜ୍ୟରେ 24 ଘଣ୍ଟାରେ 296 କରୋନା ପଜିଟିଭ୍। 18 ବର୍ଷରୁ କମ୍ 58 ଚିହ୍ନଟ, 3 ମୃତ। ସେପଟେ ଦେଶରେ ଦିନକରେ 10,126 ଆକ୍ରାନ୍ତ ଚିହ୍ନଟ, 332 ମୃତ। ଏବଂ ରାଜ୍ୟରେ ଧୀରେ ଧୀରେ ବଢ଼ିଲାଣି ଥଣ୍ଡା। 8 ସହରରେ 15 ଡିଗ୍ରୀ ତଳେ ପାରଦ। 10 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା। ଆସନ୍ତା 11 ଓ 12 ତାରିଖ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା।